ମୋ ନାଁ ହେଉଛି ଦୀପ୍ତି ପାତ୍ର। ମୋ ଘର ହେଉଛି ବ୍ରହ୍ମପୁର। ମୁଁ ଷ୍ଟୁଡ଼ିଓ ଏସ୍ବିଆର୍ର ଜଣେ ଷ୍ଟୁଡ଼େଣ୍ଟ। ଛୁଆବେଳୁ ହିଁ ମୋତେ ଅଭିନୟ କରିବା ପାଇଁ ବହୁତ ଇଚ୍ଛା ଥିଲା। ତ ଷ୍ଟୁଡ଼ିଓ ଏସ୍ବିଆର୍ରେ ମୁଁ ଅଭିନୟ ଶିଖୁଛି। ମୁଁ ଓଟିଭିର ବହୁତ ଗୁଡ଼ିଏ ପ୍ରୋଜେକ୍ଟରେ କାମ ମୋତେ ମିଳିଲା, ଯେମିତିକି ସମ୍ପର୍କର ମାୟାଜାଲ ହେଲା, ଆତ୍ମା ପ୍ରେତାତ୍ମା ପରମାତ୍ମା। ଆଉ ରିସେଣ୍ଟଲି ଗୋଟେ ଦିନ ଆଗରୁ ମୋର ଗୋଟେ ମୁଭିର ମଧ୍ୟ ସୁଟ୍ ସରିଲା। ତାର ଡାଇରେକ୍ଟର ଥିଲେ ଆକାଶ ଦାସ। ମୁଭିର ନାଁ ହେଲା 2 କେ 2। ଶିଖିକି କାମ କରିବାର ଏକ୍ସପିରିଏନ୍ସଟା ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ମୋତେ କିଛି ବି ଜଣା ନଥିଲା, ମାନେ ଆକ୍ଟିଂ କ'ଣ ମୁଁ ଜାଣିନଥିଲି। ଇଚ୍ଛା ଥିଲା, କିନ୍ତୁ ତାର ମାଧ୍ୟମ ମୁଁ ଜାଣିନଥିଲି। ତ ମୁଁ ଯେହେତୁ ହାଉସ୍ ୱାଇଫ୍, ମୋ ପାଇଁ ପସିବଲ୍ ନାହିଁ କି ମୁଁ ଅଫଲାଇନ୍ ଯାଇକି କାମ ଶିଖିବି। ତ ମୁଁ ଅନଲାଇନ୍ରେ ଅଭିନୟ ଶିଖୁଛି। ବହୁତ ଗୁଡ଼ିଏ ଟାସ୍କ ଥାଏ କି ବେଳେବେଳେ ମୁଁ କରିପାରେ ବି, ବେଳେବେଳେ କରିନପାରେ। ଯଦି ଇଚ୍ଛା ଥାଏ, ସବୁକିଛି କାମ ହେବ ବୋଲି ମୁଁ ଭାବେ। ତ ସେଥିରେ ମାନେ ଗୋଟେ ଚରିତ୍ରକୁ ଗଠନ କରିବା, ତାର ଶୈଳୀ, ଚରିତ୍ରକୁ ନେଇକି ଗୋଟେ ପ୍ରେଜେଣ୍ଟ କରିବା, କ୍ୟାମେରା କାମ, ଟେକ୍ନିକାଲ, ଆମକୁ ବହୁତ ଗୁଡ଼ିଏ ଜିନିଷ ଅଭିନୟରେ ଆମକୁ ଶିଖାଯାଉଛି। ଅନଲାଇନ୍ ମାଧ୍ୟମରେ ବହୁତ ବଢ଼ିଆ ଶିଖାଉଛନ୍ତି। ଆହୁରି ଆଗକୁ କାମ ଶିଖିବି, କାମ କରିବି। ମୁଁ ଏବେ ଭାବିପାରୁଛି କି ଯେଉଁମାନଙ୍କର ଇଚ୍ଛା ଥିବ, ମାନେ ସେ ଇଚ୍ଛାରେ ସେ ସମୟରେ ସେମାନଙ୍କୁ ସୁଯୋଗ ମିଳିପାରୁନଥିବ, କି ଯିଏ ବି ଜଲ୍ଦି ମ୍ୟାରେଜ୍ ହେଇଯାଇଥିବେ, ତାଙ୍କୁ ଅଭିନୟ କରିବାକୁ ଇଚ୍ଛା ଥିବ ଆଉ ଅଭିନୟ ପାଇଁ ସୁଯୋଗ ମିଳିନଥିବ। ଏଇଟା ଗୋଟେ ନିହାତି ଭଲ ପ୍ଲାଟଫର୍ମ ଷ୍ଟୁଡ଼ିଓ ଏସ୍ବିଆର୍। ତ ଯଦି ଯାହାକୁ ଇଚ୍ଛା ଅଛି, ତ ଏଇ ମାଧ୍ୟମରେ ଆପଣ କାମ ଶିଖିକି କାମ କରିବାଟା ବେଟର୍। କାହିଁକିନା କିଛି ମୁଁ ବି ଜାଣିନଥିଲି। ଯାହା କିଛି ଆଜି ମୁଁ ଅଛି, ଯାହା କିଛି ମୁଁ ଆଜି ଶିଖୁଛି, ତ ସେଇ ଷ୍ଟୁଡ଼ିଓ ଏସ୍ବିଆର୍କୁ ମୁଁ ଧନ୍ୟବାଦ ଦେବି। ସତ୍ୟ ସାର୍ଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଯେଉଁ ଏ ଭଳିଆ ପ୍ଲାଟଫର୍ମ ଆଣିଛନ୍ତି ସମସ୍ତଙ୍କ ପାଇଁ, ପୁରା ସେଫ୍ ଏଇଟା। ସମସ୍ତେ ଭାବିବେ ମଧ୍ୟ କେହି କେହି, ନାହିଁ, ଅନଲାଇନ୍ କେମିତି କ'ଣ କ୍ଲାସ୍ ହେବ, କ'ଣ ନାହିଁ, କ'ଣ ଫେକ୍ ହେଇଥିବ। ନାହିଁ, ଟୋଟାଲି ଫେକ୍ ନାହିଁ ଆଜ୍ଞା, ବହୁତ ହି ବଢ଼ିଆ। ମୁଁ ବିଶ୍ୱାସ କରୁଛି ଷ୍ଟୁଡ଼ିଓ ଏସ୍ବିଆର୍କୁ। ମୋ ବିଶ୍ୱାସରେ ବି ଆପଣ ବିଶ୍ୱାସ କରିପାରନ୍ତି। ଯଦି ଆପଣଙ୍କୁ କିଛି କାମ ଶିଖିବାକୁ ଇଚ୍ଛା ହେଉଛି, ତ ତାହେଲେ ଷ୍ଟୁଡ଼ିଓ ଏସ୍ବିଆର୍ ଜଏନ୍ କରନ୍ତୁ। ଶିଖିକି ଭଲ କାମ କରିବା ନିହାତି ଜରୁରୀ। ମୋତେ ଲାଗେ କିଛି କାମ ଆକ୍ଟିଂ କରିବା, ଆକ୍ଟିଂ ଶିଖିକି କାମ କରିବା ମୋ ପାଇଁ ବହୁତ ଟାସ୍କଟା ବହୁତ ହାର୍ଡ଼ ମୋ ପାଇଁ, କାହିଁକି ନା ସବୁ କାମ ସାରିକି ମୋତେ ଏ ଟାସ୍କ ବି ପୂରଣ କରିବାକୁ ପଡ଼ୁଛି। କାହିଁକିନା ମୋର ଇଚ୍ଛା ଅଛି। ଇଚ୍ଛା ଥିଲେ ହିଁ ସବୁକିଛି ହେବ। ଇଚ୍ଛା ଶକ୍ତିକୁ ମୁଁ ପ୍ରଥମେ ପ୍ରାୟୋରିଟି ଦେଇଛି। ଷ୍ଟୁଡ଼ିଓ ଏସ୍ବିଆର୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋତେ ସୁଯୋଗ ଦେଇଛନ୍ତି ତାଙ୍କ ପ୍ଲାଟଫର୍ମରେ, ଧନ୍ୟବାଦ ଦେବି ସାର୍ଙ୍କୁ। ଧନ୍ୟବାଦ।